ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରାକ୍ଲନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ପଶୁପକ୍ଷୀମାନଙ୍କ ବିଷୟରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠୁ ଉଚ୍ଚ ପଶୁ କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବିଶ୍ୱର ସବୁଠୁ ଉଚ୍ଚ ପଶୁ କିଏ? ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭ କଳା ହୋଇଥାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପଶୁର ଜିଭ କଳା ହୋଇଥାଏ? ଏହାର ଉତ୍ତର ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କାହାର 32ଟି ମସ୍ତିଷ୍କ ରହିଛି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କାହାର 32ଟି ମସ୍ତିଷ୍କ ରହିଛି? ଉତ୍ତର ଜୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ଥାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପଶୁର କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ଥାଏ? ଏହାର ଉତ୍ତର ହେଉଛି ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ବୁଦ୍ଧିମାନ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପଶୁ ସବୁଠାରୁ ବୁଦ୍ଧିମାନ? ଉତ୍ତରଟି ହେଉଛି ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନିଟି ହୃଦୟ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପ୍ରାଣୀର ତିନୋଟି ହୃଦୟ? ଉତ୍ତରଟି ହେଉଛି ଅକ୍ଟୋପସ୍। ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ, ମୂଷା କେତେବେଳେ ଆଉ କେଉଁ ସମୟରେ ଶୋଇଥାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ମୂଷା କେତେବେଳେ ଆଉ କେତେ ସମୟ ଶୋଇଥାଏ? ଏହାର ଉତ୍ତରଟି ହେଉଛି ସେ ଦିନରେ ଶୋଇଥାଏ ଏବଂ 2 ଘଣ୍ଟା ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଛୋଟ ପକ୍ଷୀ କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବିଶ୍ୱର ସବୁଠୁ ଛୋଟ ପକ୍ଷୀ କିଏ? ଏହାର ଉତ୍ତରଟି ହେଉଛି ଗୁନଗୁନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନଥାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପକ୍ଷୀର ଡେଣା ନଥାଏ? ଉତ୍ତର କିବି ପକ୍ଷୀ। ଆଜିର ଶେଷ ପ୍ରଶ୍ନ, କେଉଁ ପଶୁ ଅନ୍ଧାରରେ ମଧ୍ୟ ଦେଖିପାରେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପଶୁ ଅନ୍ଧାରରେ ମଧ୍ୟ ଦେଖିପାରେ? ଉତ୍ତରଟି ହେଉଛି ଚିତାବାଘ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।